ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଆମ ହେଲା କମ୍ପାନୀ ବସ୍, ଆମର ଡ୍ୟୁଟି ଟାଇମ୍। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏତେ ଥଣ୍ଡା ଲାଗୁଛି। ଟାଇମ୍ ବର୍ତ୍ତମାନ ହେଇଛି 4ଟା 45। ଆମ ଡ୍ୟୁଟି ଟାଇମ୍, ଆମେ ଯାଇକି ଡ୍ୟୁଟିରେ ପହଞ୍ଚିବୁ 5ଟା 10ରେ। ଠିକ୍ ଅଛି, ଆମ ଡ୍ୟୁଟି ଷ୍ଟାର୍ଟ ହବ। ଚିନ୍ତା କରୁଥିବେ ସାଙ୍ଗମାନେ, ଏଇଖିଣା ଯୋଉ ଶୀତ ହଉଛି, କେତେ କଷ୍ଟ ଲାଗୁଥିବ। ଆମେ ତାପରେ ବି ସକାଳୁ ଉଠିକି ଆସୁଛୁ ଡ୍ୟୁଟି କରିବା ପାଇଁ ବେଙ୍ଗଲୋରରେ। ଠିକ ଅଛି ସାଙ୍ଗ, ଯୋଉମାନେ ଓଡ଼ିଶାରେ ଅଛନ୍ତି ଜାଣିପାରୁଥିବେ ସାଙ୍ଗମାନେ, ଏବେକା ଟାଇମରେ ଶୀତ କେମିତି ଲାଗୁଛି। ବହୁତ ଜୋରସେ ବି ଶୀତ ଲାଗୁଛି। ବେଙ୍ଗଲୋରରେ ବି ସେମିତି। ଉଠିବା ପାଇଁ ମନ ହଉନି ଉଠିକି ଯାଇକି ଡ୍ୟୁଟି କରିବା ପାଇଁ। କଣ କରିବା ସାଙ୍ଗମାନେ, ଏତେ ଦୂର ଯେହେତୁ ଆସିଛୁ କାମ କରିବା ପାଇଁ, କରିବା ପାଇଁ ପଡିବ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଯୋଉମାନେ ଓଡ଼ିଶାରେ ଅଛନ୍ତି କି ନିଜ ନିଜ ଘରେ ରହିକି କାମ କରୁଛନ୍ତି, ସେଇଟାକୁ କଣ୍ଟିନ୍ୟୁ କର। କେବେ ଆଶା ରଖନି ଯେ ଆମେ ବାହାରକୁ ଯିବୁ, କାମ କରିବୁ, ପଇସା କମେଇବୁ, ମାନେ ଅଏସ କରିବୁ, ଇଏ କରିବୁ। ସାଙ୍ଗମାନେ, ସେଇଟା ହେଇନଥାଏ। ବାହାରେ ଆସିକି କାମ କରିବା ବହୁତ କଷ୍ଟ। ଯୋଉମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ମୁଁ ବି ଆଗରୁ ଏମିତି ଭାବୁଥିଲି, ବାହାରେ ଗଲେ ବହୁତ ଏନ୍ଜୟ କରିବୁ। ଏଇଟା କେବେ ବି ହୁଏନି। ଆଉ ସାଙ୍ଗମାନେ, ଯୋଉଠି ବି ଅଛନ୍ତି ସେଇଠି ଭଲରେ। ଆଉ ଯୋଉମାନେ ପାଠ ପଢୁଥିବା ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଭଲସେ ପାଠ ପଢ। ଯେମିତି ସେଇ ଓଡ଼ିଶାରେ ଆମର ପ୍ରାଇଭେଟ ହଉ ଚଳିବ, କିଛି କଥା ନାହିଁ, ସେଇଠି ହିଁ କାମ କର। ବାହାରକୁ ଆସିବା ପାଇଁ ଜମା ବି ଇଏ କରି। ଦେଖିପାରୁଥିବେ ସାଙ୍ଗମାନେ, ଆମ ବସରେ କେମିତି ସବୁ ପିଲା ଯାଉଛନ୍ତି, ଏତେ ଥଣ୍ଡାରେ କାମ କରିବା ପାଇଁ ଯାଉଛନ୍ତି। କଣ କରିବା ସାଙ୍ଗମାନେ, ପରିସ୍ଥିତି ସେମିତି ବାଧ୍ୟ କରୁଛି। ଆଉ ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ନା, ଆଜିକାଲି ଛୁଆ ସେମିତି ବି ହଉଛନ୍ତି ଯେ ଆମେ ବାହାରକୁ ଯିବୁ, ଅଏସ କରିବୁ। ସେଇଟା ହେଇନଥାଏ ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯିବ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବାର ଅଛି। ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ତମ ସାଙ୍ଗମାନଙ୍କ ପାଇଁ, ଯେମିତି ମୋତେ ଟିକେ ସପୋର୍ଟ ମିଳିବ।